ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଦେବଯାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁଟି ଦେବଯାନୀକୁ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ବଟ୍ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ଆପଣମାନେ କ'ଣ ସବୁ କରୁଛନ୍ତି, କେମିତି କ'ଣ କରୁଛନ୍ତି? କାହିଁକିନା ଆଜି ତ ଶୁକ୍ରବାର, ପ୍ରାୟ ସମସ୍ତଙ୍କ ନନଭେଜ୍ ନିହାତି ହେଉଥିବ। କାହିଁକିନା ମୁଁ ଯେମିତିକି କହିଛି, ମୁଁ ସପ୍ତାହକୁ 2 ଦିନ କେବଳ ନନଭେଜ୍ ଖାଏ, ବୁଧବାର, ଶୁକ୍ରବାର। ସଣ୍ଡେ ଦିନ ମୁଁ ଯେହେତୁ ମୋ ପୁଅ ପାଇଁ ମୁଁ ବ୍ରତ କରେ, ତ ମୁଁ ଆଗରୁ ସେଇଟା ପୁରା ନିୟମରେ ପାଳନ କରୁଥିଲି ବ୍ରତ। ବଟ୍ ଏବେ ତ ନିୟମ କରିପାରୁନି, କାହିଁକିନା ମୋର ଯେହେତୁ ଦେହ ଖରାପ, ମୁଁ ଏତେ ନିୟମ କରିପାରୁନି। ଫିର୍ ବି ନନଭେଜ୍ ଖାଏନି, ପୁରା ଅରୁଆ ଖାଏ। ତ ଏବେ ତ ବହୁତ ଗୁଳୁମୁଳି ହେଉଛି, ବହୁତ ସନଷ୍ଟ୍ରୋକ୍ ହେଲାଣି ବହୁତ ଲୋକଙ୍କୁ। ଭୁବନେଶ୍ୱର ତ ବହୁତ ଗରମ ହେଉଛି। ମୁଁ ତ ନିଜେ ବିନା ଏସିରେ ରହିପାରୁନି, କାହିଁକିନା ମୋତେ ଯେହେତୁ ମୁଁ କହିଥିଲି ଯେମିତି 2 ବର୍ଷ ତଳେ ମୋତେ ସନଷ୍ଟ୍ରୋକ୍ ହେଇଥିଲା, ତ ସେଥିଲାଗି ମୁଁ ବିନା ଏସିରେ ରହିବା ମୋ ପାଇଁ ଅସମ୍ଭବ। ତାପରେ ମୋତେ ଟିକେ ସୁଗାର ଏବେ ବଢ଼ିଯାଇଛି, ସୁଗାର ଲେଭେଲ୍ ବଢ଼ିଯାଇଛି। ତ ପ୍ଲିଜ୍, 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 ମୋ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ସୁଗାର ଆକ୍ଚୁଆଲି ବହୁତ ଲୋକ କହିଲେ ହଳଦୀ ଖାଆନ୍ତୁ, ସୁଗାର କମିବ, କି କେତେ ପ୍ରକାର କହିଲା। ବଟ୍ ମୁଁ ସବୁ ବି ଖାଉଛି, ମେଡ଼ିସିନ ବି ଖାଉଛି, ବଟ୍ ସୁଗାର ଏପର୍ଯ୍ୟନ୍ତ କମିନି। ପାଖାପାଖି 230 ରହିଯାଉଛି ସୁଗାର। ତ ମେଡ଼ିସିନ ବି ଖାଉଛି, ଦେଖାଯାଉ କ'ଣ ହେଉଛି। କିଛି ଏପର୍ଯ୍ୟନ୍ତ କମିନି। ଖାଇବା ପିଇବା ବହୁତ ଚେକିଂରେ ରହୁଛି, ଭାତ ଫାତ ଟିକେ ଆଭଏଡ଼ କରୁଛି। ଆଭଏଡ଼ କଲେ ବି ଖରାଦିନ ମୋ ଯେହେତୁ ସନଷ୍ଟ୍ରୋକ୍ ଥିଲା, ମୁଁ ତ ନିହାତି ଆଭଏଡ଼ କଲେ ସେ ସନଷ୍ଟ୍ରୋକ୍ଟା ବାହାରି ପଡ଼ୁଛି। ପ୍ରାୟତଃ ମୋତେ ପଖାଳ ଖାଇବାକୁ ପଡ଼ୁଛି, କାହିଁକିନା ମୁଁ ରୁଟି ଖାଏ ଥଣ୍ଡା ଦିନ ମାନଙ୍କରେ, ବଟ୍ ଏବେ ମୋତେ ପଖାଳ ଖାଇବାକୁ ପଡ଼ୁଛି। ଯେମିତିକି ମୁଁ ଦେଖିପାରୁଥିବେ ମୋ ଭିଡ଼ିଓରେ, ମୁଁ ପ୍ରାୟ ପଖାଳର ଭିଡ଼ିଓ ଦେଉଛି। ତ ସେମିତି ରୁଟି ଏବେ ଖାଇବା ସମ୍ଭବ ନୁହଁ, ତ ସେଥିପାଇଁ ଖରାବେଳଟା ନିହାତି ମୁଁ ପଖାଳ ଖାଉଛି। ବାକି ସୁଗାର ଲେବୁଲ୍ ଟିକେ ହାଇ ରହୁଛି, ସେଟା କମୁନି ସହଜେ। ହୁଏତ ବୋଧେ ଟେନସନ୍ରୁ ସେମିତି ରହୁଛି। ତ ଫ୍ୟାମିଲି ଅଛି ତ ଟେନସନ୍ ଅଛି। ତ ଆସୁ ଆଜି କ'ଣ କ'ଣ ସବୁ ଆଇଟମ୍ ବନାଉଛନ୍ତି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ଆଜି ଭାବିଛି ଗୋଟେ ସ୍କିନ୍ ଟ୍ରିଟମେଣ୍ଟ ଉପରେ ଦେବି, ଗୋଟେ କମ୍ପାନୀର ପ୍ୟାକ୍, ଯେଉଁଟାକି ମୋତେ ବହୁତ ପସନ୍ଦ ଲାଗେ। ତ ସେଇଟା ମୁଁ ଆଜି ଆପଣଙ୍କ ମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ବହୁତ ଏଥିରେ ସ୍କିନ୍ ଟ୍ରିଟମେଣ୍ଟ ଦେଉଛି। ଆପଣ ଯଦି ବାହାରେ କେଉଁଠି ଅଛନ୍ତି, କେମିତି ଆପଣଙ୍କ ସ୍କିନ୍ ଟ୍ରିଟମେଣ୍ଟ ନେଇପାରିବେ, ହେୟାର ଟ୍ରିଟମେଣ୍ଟ ନେଇପାରିବେ, ସବୁକିଛି ଦେଖାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଫିର୍ ବି ମୁଁ କହୁଛି, କାହିଁକିନା ମୁଁ କହୁନି ଯେ ଆପଣ ଘରେ ଯାହା କରୁଛନ୍ତି କରନ୍ତୁ, ପାର୍ଲର ଯାଆନ୍ତୁନି। ବଟ୍ ପାର୍ଲର ଯାଆନ୍ତୁ, ମସାଜ ନେବା ନିହାତି ଦରକାର ଆପଣଙ୍କ ସ୍କିନ୍ ପାଇଁ। ତ ସେମାନେ ଜାଣିପାରିବେ ଯେ ଆପଣଙ୍କ ସ୍କିନ୍କୁ କେତେ ମସାଜ ଦରକାର, କ'ଣ ଦରକାର, ସବୁକିଛି ସେମାନେ କରିପାରିବେ। ତ ପାର୍ଲର ଯାଆନ୍ତୁ, ତା ସହିତ ଆପଣ ଘରେ ବି କିଛି ଆପଣଙ୍କ ନିଜ ସ୍କିନ୍ ହେୟାରର ଟ୍ରିଟମେଣ୍ଟ ନିଅନ୍ତୁ, କେୟାର ନିଅନ୍ତୁ। ନିହାତି ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ହେୟାର ବି ମଧ୍ୟ ଗ୍ରୋଥ୍ କରିବ। ତ ଆଉ ମୋ ଭିଡ଼ିଓ ସବୁ କେମିତି ଲାଗୁଛି, ଆପଣ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କମେଣ୍ଟ କରନ୍ତୁ, କାହିଁକିନା ଆପଣ ଯେତେ କମେଣ୍ଟ କରିବେ, ମୋତେ ସେତେ ଭଲ ଲାଗିବ ଆଗକୁ ଆଗକୁ ଭିଡ଼ିଓ ବନାଇବାକୁ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ଆଗକୁ ଆଗକୁ ଯାହା ବି ଆସିବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଆଜି ଦେଖିବା ମୋର ସ୍କିନ୍ ଟ୍ରିଟମେଣ୍ଟ, ସ୍କିନ୍ ଉପରେ ଗୋଟେ ପ୍ୟାକ୍। ମୁଁ କମ୍ପାନୀ ନାଁଟା ତ କହିବିନି, କିନ୍ତୁ ସେଇ ଟାଇପ୍ର ଗୋଟେ ପିଲ୍ ଅଫ୍ ମାସ୍କ ମୁଁ ୟୁଜ୍ କରିବି। ତ ନିହାତି ଦେଖେଇବି ଆପଣଙ୍କୁ ମୁଁ ୟୁଜ୍ କଲାବେଳେ କାହାର ମୁଁ ୟୁଜ୍ କରୁଛି। ବଟ୍ କମ୍ପାନୀ ନ ଦେଖେଇ ପାରିଲେ ତାର ପ୍ୟାକେଟ୍ଟା ମୁଁ ଦେଖେଇ ପାରିବି। ଛୋଟ ପ୍ୟାକେଟ୍, ଆପଣଙ୍କ ସିଙ୍ଗିଲ୍ ପାଉଚ୍ ବାଲା ସେ ଆପଣ ଆରାମସେ ୟୁଜ୍ କରିପାରିବେ। ସ୍କିନ୍ ଯେତେ ଡଲ୍ ଦେଖନ୍ତୁ ମୋ ସ୍କିନ୍, ମୁଁ ବହୁତ ଦିନ ହେଲା ରାତିରେ ଯେହେତୁ ଶୋଇପାରୁନି, ବହୁତ ଟେନସନ୍ ରହୁଛି, ତ ସେଥିଲାଗି ତାପରେ ସୁଗାର ବଢ଼ିଯିବାରୁ ମୋ ସ୍କିନ୍ଟା ପୁରା ବହୁତ ଖରାପ ହେଇଯାଇଛି। ତ ସେଥିଲାଗି ସେଇଟା ବହୁତ ପିଲ୍ ଅଫ୍ ମାସ୍କଟା ବହୁତ ବଢ଼ିଆ, ଗ୍ଲୋ ବି କରିବ ୱିଥ୍ ଆପଣଙ୍କ ଷ୍ଟ୍ରେସ୍ ଯେତେ ଥିବ ନା, ସେତେ ପୁରା ରିଲାକ୍ସ ଲାଗିବ। ତ ଆସନ୍ତୁ ଆଜି ଦେଖିବା। ବାଏ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ତ ମୁଁ ଯେମିତି କହିଥିଲି କି ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ଯେଉଁ ପ୍ୟାକ୍ଟି ଲଗାଉଛି, ସେଇଟା ହେଉଛି ଦେଖନ୍ତୁ ଏଇ ପ୍ୟାକେଟ୍ଟା। ତ ଏଇଟା ମୁଁ ଏଇଥିପାଇଁ ଲଗାଉଛି କି ସ୍କିନ୍ ଟିକେ ଗ୍ଲୋ କରିବ, କାହିଁକିନା ସ୍କିନ୍ ବହୁତ ଡଲ୍ ହେଇଯାଇଛି। ମୁଁ ତ ଯେମିତି କହିଥିଲି, ମୁଁ ପ୍ରାୟ ସବୁବେଳେ ପ୍ୟାକ୍ ଲଗାଏ। ତ ଏବେ ତ ବହୁତ ଖରା ହେଉଛି, ତ ସେଥିପାଇଁକା ସବୁବେଳେ ପ୍ରାୟ 2 ଦିନ ଥରେ ମୋତେ ପ୍ୟାକ୍ ଲଗାଇବାକୁ ପଡ଼ୁଛି। ତ ସେଥିଲାଗି ମୁଁ କେତେବେଳେ ଘରୋଇ ପ୍ୟାକ୍ ଲଗାଏ, କେତେବେଳେ ଲିମା କବାଟଟା ଆଉ ଦେଇଦେଲୁ।
ତ ଆଜି ମୁଁ ପାର୍ଲରରେ ଯେଉଁ କରୁଛି ଏଇ ପ୍ୟାକ୍ଟା, ତ ଲିମା ଆଜି ଆପଣଙ୍କୁ ମୋ ମୁହଁରେ ପ୍ୟାକ୍ କରିକି ଦେଖେଇବ। ତ ମୋ ମୁହଁର ହାଲତ ଦେଖନ୍ତୁ କେମିତି ଅଛି। ତ ପ୍ୟାକ୍ ଲଗାଇ ସାରିଲା ପରେ ମୋ ମୁହଁର ଫେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିହାତି ନିହାତି ପହଞ୍ଚିଯିବ। ତ ଆସନ୍ତୁ ଦେଖିବା ମୁଁ ପ୍ୟାକ୍ଟା କେମିତି ଲଗାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ସେତିକି ଯେଉଁ ପାଉଡ଼ରଟା ମୁଁ ଦେଖିଲି, ତାକୁ ମୁଁ ଭଲସେ ଟିକେ ହାଲକା ପାଣି ଦେଇକି ଭଲସେ ଗୋଳେଇ ଦେଲି, କାହିଁକିନା ସେଟା ଗୋଟେ ମାସ୍କ, ଲାଇଟନିଂ ଆଣ୍ଡ ବ୍ରାଇଟନିଂର ଗୋଟେ ମାସ୍କ ସେଇଟା। ତ ସେଇଟା ଆଜି ମୁଁ ପ୍ୟାକ୍ ଲଗେଇବି, କାହିଁକିନା ମୁଁ ଆଜି କିଛି କ୍ଲିନ୍ ଅପ୍ କରୁନି, ବାସ୍ ଖାଲି ଗୋଟେ ପ୍ୟାକ୍ ଲଗାଉଛି। ଦେଖନ୍ତୁ, ଲିମା ତାକୁ ଭଲସେ ଗୋଳେଇ ଦେଇଛି। ତ ଆଗ ଫେସ୍ଟାକୁ ଲିମା ଭଲସେ କ୍ଲିନ୍ କରିଦେବ, ତ ତାପରେ ମୁଁ ସେ ମାସ୍କଟା ସେ ଆପ୍ଲାଏ କରିବ। ତ ଦେଖନ୍ତୁ, ସେ ଏବେ ଫେସ୍ଟାକୁ ଭଲସେ କ୍ଲିନ୍ କରିନେଲା, ଗୋଟେ ଟିସୁରେ ଓଦା ଟିସୁ କରିକି ସେଟାକୁ କ୍ଲିନ୍ କରିନେଲା। ତ ତାପରେ ସେ ପ୍ୟାକ୍ଟା ଲଗେଇବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ସେଇଟା ଗୋଳିକି ରଖିଦେଇଛି, ତ ଲଗାଉଛି। ତ ସେ ଟିକେ ନୂଆ ଶିଖାଳି ଯେହେତୁ ଟିକେ ତାର ହାତ ସ୍ଲୋ ଚାଲୁଛି, ଟିକେ ଟିକେ କେଉଁଠି କେଉଁଠି ଅଧିକା ଲାଗିଯାଉଛି, କେଉଁଠି କମ୍ ଲାଗିଯାଉଛି, ତ ଏମିତି ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୁଁ ଆପଣଙ୍କୁ ସରି କହୁଛି, କାହିଁକିନା ସେ ପ୍ରଫେସନାଲ୍ ନୁହଁ, ସେ ଏବେ ନୂଆ ନୂଆ ଟିକେ ଟିକେ ମୋ ଠାରୁ ସବୁ କିଛି ଶିଖୁଛି। ତ ତାର ଯଦି କିଛି ଭୁଲ ଥାଏ, ତ ସେଇଟା ଇଗ୍ନୋର କରିଦିଅନ୍ତୁ ପ୍ଲିଜ୍ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଭଲସେ ଲଗେଇ ଦେଉଛି। ତ ସେପଟେ ମୋ ପୁଅ ଆସିକି ମୋତେ ବେଳେବେଳେ ଦେଖିଦେଉଛି, କାହିଁକିନା ମାମା କ'ଣ ଲଗାଉଛି ବୋଲି। ତ ସେ ଟୋଟାଲ୍ ଫେସ୍ରେ ଟିକେ ଭଲସେ ତାକୁ ଲଗେଇ ଦେବାର ଅଛି ସେ ପ୍ୟାକ୍ଟାକୁ, କାହିଁକିନା ଏଇଟା ହେଉଛି ସ୍କିନ୍ ଲାଇଟନିଂ ଆଣ୍ଡ ବ୍ରାଇଟନିଂ। ଯେମିତିକି ଆପଣଙ୍କ ସ୍କିନ୍ ଯଦି ଅଏଲି ଅଛି, ତାହେଲେ ଏଇ ପ୍ୟାକ୍ଟା ଯଦି ଆପଣ ଲଗେଇଦେବେ ନା, ଆପଣଙ୍କ ସ୍କିନ୍ ପୁରା ଗ୍ଲୋ କରିବ ପୁରା। କିଛି ଯଦି ଆପଣ ଫଙ୍କସନ୍ ଅଛି, ଆପଣ ଏଇ ମାସ୍କଟା ଆଣିକି ଲଗେଇ ପାରିବେ। ଆଉ ଗୋଟେ ବି ମାସ୍କ ଅଛି, ମୁଁ କେତେବେଳେ ଆପଣମାନଙ୍କୁ ଦେଖେଇବି ସେଇଟା। ତ ସେ ମାସ୍କଟା ବି ବହୁତ ବଢ଼ିଆ ମାସ୍କ, ସେ ପ୍ୟାକ୍ଟା ବି ଆପଣଙ୍କର ବହୁତ ବଢ଼ିଆ। ସେଇଟା କିନ୍ତୁ ପିଲ୍ ଅଫ୍ ମାସ୍କ, ଏଇଟା କିନ୍ତୁ ନର୍ମାଲ୍ ପ୍ୟାକ୍ ମୁଁ ଲଗେଇଥିଲି। ତ ଦେଖନ୍ତୁ, ସେ ଟିକେ ତା'ର ପ୍ରୋବ୍ଲେମ୍ ହେଲା ବୋଲି ମୁଁ ତାକୁ ଆଉ ଟିକେ ହାଲକା ପାଣି ଦେଇ ତାକୁ ଗୋଳେଇକି ଭଲସେ ତାକୁ ମୁଁ ପେଷ୍ଟଟା ବନେଇଦେଲି। ତ ଏଇଟା ହେଉଛି କିଣା ପ୍ୟାକ୍ଟା। ତ ଏଇଟା ମୁଁ ବନେଇ ନଥିଲି, ଏଇଟା ମୁଁ ହେଇଛି କିଣା ପ୍ୟାକ୍, ଯେଉଁଥିପାଇଁ କି ସେଇଟା ଟିକେ ହାଲକା ହାଲକା ସେ ଲଗେଇ ପାରୁନି, କିନ୍ତୁ ବଟ୍ ଆଖିରେ ଭଲସେ ଲାଗିବା କଥା, କିନ୍ତୁ ସେ ଲଗେଇ ପାରୁନି। ତ ଠିକ୍ ଅଛି, ଚଳିବ, ବଟ୍ କାହିଁକିନା ସ୍କିନ୍ ଯେହେତୁ ମୋର ବହୁତ ଖରାପ ହେଇଥିଲା, ତ ଲଗେଇଦେଲା, ସେଇଟା ବହୁତ ବଡ଼ ଜିନିଷ, କାହିଁକିନା ଏଇଟା ଆଖିରେ ଯେହେତୁ ଲାଗେ, ତ ମୁଁ ଲଗେଇ ପାରିନଥାନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 15ରୁ 17 ମିନିଟ୍ ରଖିଦେଲି। ତ ମୁଁ ଟୋଟାଲ୍ 17 ମିନିଟ୍ ରଖିଲି, ତ କାହିଁକିନା ସ୍କିନ୍ଟା ଟିକେ ଡଲ୍ ହେଇଯାଇଥିଲା, ତ ଲାଇଟ୍ ଟିକେ ମୋର ଦରକାର ଥିଲା। ତ ମୁଁ 17 ମିନିଟ୍ ରଖି ସେଟାକୁ ପୋଛି ନେବି। ତ ଫାଷ୍ଟ ଏଟାକୁ ସ୍ପୁନ୍ ସାହାଯ୍ୟରେ ବାହାର କରିନେବି ପୁରା, କାହିଁକିନା ଯେହେତୁ ଟିକେ ଏଇଟା ଟିକେ ମୁଲତାନି ମାଟିର ମିକ୍ସଟା ମିକ୍ସ ରହୁଛି, ତ ସେଥିପାଇଁ ଏଇଟା ଟିକେ ଆଗ ଏଇଟା ଦେଖନ୍ତୁ, ମୁଁ ଏଇଟାକୁ ଫାଷ୍ଟ ଏମିତି ବାହାର କରିନେଲି ଶୁଖିଲା ଶୁଖିଲା। ତ ଏଇଟା ପୁରା ଶୁଖି ଯାଇଥିବ, ଏଇଟାକୁ ଭଲସେ ପୁରା ଛଡ଼େଇ ନେଲି ମୁଁ। ସେଟାକୁ ହାତରେ ଛଡ଼େଇ ନେଇ, ବଟ୍ ତାକୁ ଟିକେ ସ୍ପୁନ୍ ଦରକାର ହେଲା, ତ ଫ୍ରିଜ୍ ମାନେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ପୁରା ଭଲସେ ପୋଛି ନେଲା। ଫାଷ୍ଟ ଆଗ ଓଦା କପଡ଼ାରେ ପୋଛିଦେଲା, ଯାହାକି ବତୁରେଇ ଦେଲା ତାକୁ, ସେଇଟା ଶୁଖି ଯାଇଥିଲା। ତାପରେ ଭଲସେ ସେଇଟା ପୋଛି ନେଲା ପୁରା ଫେସ୍ଟାକୁ। ଟିକେ ଟାଇମ୍ ଲାଗେ ପୋଛିବା ପାଇଁ, ପୁରା 10 ମିନିଟ୍ ଲାଗିଯାଏ ପୋଛିବା ପାଇଁ। ତ ଦେଖନ୍ତୁ, ସ୍କିନ୍ ମୋର କେତେ ଲାଇଟ୍ କରୁଛି ଫ୍ରେଣ୍ଡସ୍, କାହିଁକିନା ମୁଁ ବିଲକୁଲ ଲାଇଟ୍ ଦେଇନି, କିନ୍ତୁ ମୋ ଫ୍ରେଣ୍ଡସ୍ ବହୁତ ଲାଇଟ୍ କରୁଛି ମୋ ଫ୍ରେଣ୍ଡ ମୋ ଫେସ୍ଟା। ତ ସେଇଟା କିନ୍ତୁ ଆକ୍ଚୁଆଲି 24 ଘଣ୍ଟା ଯେକୌଣସି ପ୍ୟାକ୍ ଲଗାନ୍ତୁ ଆପଣ, 24 ଘଣ୍ଟା ପରେ ରେଜଲ୍ଟ ଆସିବ। ତ ଏଇଟା ହେଲା ଆଷ୍ଟ୍ରୋଜେନ୍। ତ ପ୍ୟାକ୍ଟା କାଢ଼ି ସାରିଲା ପରେ ଆପଣ ସବୁବେଳେ ଆଷ୍ଟ୍ରୋଜେନ୍ଟାକୁ ଭଲସେ ଟିକେ ହାଲକା ହାତରେ ମସାଜ ଦେଇଦେବେ, କାହିଁକିନା ଟିକେ ରିଲାକ୍ସ ଲାଗେ। କାହିଁକିନା ଖାଲି ପ୍ୟାକ୍ ଯେହେତୁ ଲଗେଇଛି, କିଛି ମସାଜ ମୁଁ ନେଇନି, ତ ସେଥିଲାଗି ମୋତେ ଟିକେ ରିଲାକ୍ସ ଲାଗିବନି। ତ ଟିକେ ରିଲାକ୍ସ କରିବା ପାଇଁ ମୁଁ ପ୍ୟାକ୍ ଲଗେଇଥିଲି। ତ ମୁଁ ପ୍ରାୟ ସପ୍ତାହକୁ 4-5 ଥର, 5 ଥର ତ ମିନିମମ୍ ପ୍ୟାକ୍ ଲଗାଏ। ତ ମୁଁ ଦେଖେଇବି, ମୁଁ ଅଲଗା ଅଲଗା ପ୍ୟାକ୍ ଲଗାଏ ସବୁବେଳେ, କେବେ ବି ମାନେ ଏକା ଭଳିଆ ପ୍ୟାକ୍ ଲଗାଏନି। ତ ମୁଁ କେଉଁ କେଉଁ ପ୍ୟାକ୍ ଲଗାଉଛି ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମଇଶ୍ଚରାଇଜର୍ କ୍ରିମ୍, ଯେଉଁଟା ଏଇଟା ବି ଟିକେ ହାଲକା ହାତରେ ମସାଜ କରିବାର ଅଛି, କାହିଁକିନା ପ୍ୟାକ୍ ବାହାରିଗଲା ପରେ ଆପଣଙ୍କ ପୋର୍ସ ଗୁଡ଼ା ସବୁ ଖୋଲି ଯାଇଥାଏ। ତ ସେଇଟାକୁ କ୍ଲୋଜ୍ କରିବା ପାଇଁ ନୁହଁ, ସେଇଟା ଟିକେ ହାଲକା ବନ୍ଦ କରିବା ପାଇଁ, ହାଲକା ଟିକେ ସେଇଟା କ୍ଲୋଜ୍ ହେଇଯିବ, ବଟ୍ କିଛି ଡଷ୍ଟ ଫଷ୍ଟ ନ ପଶିବା ପାଇଁ ଆମେ ହାଲକା ହାତରେ ମଇଶ୍ଚରାଇଜର୍ ଟିକେ ମସାଜ କରିଦେବା। ମୁଁ ତାକୁ ଭଲସେ କହୁଛି ଟିକେ ହେଡ଼୍ ମସାଜ ଦେଇଦେ, କାହିଁକିନା ହେଡ଼ାକ୍ ଯେହେତୁ ହେଉଥିଲା। ତ ଦେଖନ୍ତୁ, ଏଇଟା ଟ୍ୟାପ୍ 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 କରିକିରି ଆପଣଙ୍କୁ ମସାଜଟା ଦେବାର ଅଛି, କାହିଁକିନା ଆପଣଙ୍କୁ ଘଷିବାର ନାହିଁ, କାହିଁକିନା ମସାଜ କ୍ରିମ୍ଟା ଏଇଟା ଜଷ୍ଟ ହାଲକା ହାଲକା ହାତରେ ଟ୍ୟାପ୍ ଟ୍ୟାପ୍ କରିକି ଦେବାର ଅଛି। ତ ଦେଖନ୍ତୁ ସେ କେମିତି ଦେଉଛି। ତ ବହୁତ ରିଲାକ୍ସ ଲାଗେ ଫ୍ରେଣ୍ଡସ୍। ଯଦି ଆପଣ କିଛି ମାନେ ମୁଣ୍ଡ ବିନ୍ଧୁଛି ୟା ଫିର୍ ଶୋଇନାହାନ୍ତି ୟା ଫିର୍ କିଛି ବି ଆପଣଙ୍କୁ ଲାଗୁଛି ନା, ତ ରିଲାକ୍ସ ହେବା ପାଇଁ ଆପଣ ନିହାତି ଗୋଟେ ପ୍ୟାକ୍ ଲଗେଇ ବସି ପାରନ୍ତୁ। କିଛି ନହେଲେ ସିଟ୍ ମାସ୍କ ଲଗେଇ ଦିଅନ୍ତୁ। ତା ସେଇଟା ବି ଦେଖେଇବି ଆପଣ କେଉଁ ସିଟ୍ ମାସ୍କ ଲଗେଇଲେ ଭଲ, କେଉଁଟା ଲଗେଇଲେ ଗ୍ଲୋ କରିବ, ରିଲାକ୍ସ ଲାଗିବ। ତ ଆପଣ ଜାଣିଥିବେ, ଫେସ୍ଟା ଟିକେ ମସାଜ ଦେଇଦେଲେ ତ ଟିକେ ଭଲ ଲାଗେ। ତ ଦେଖନ୍ତୁ, ସେ ଖାଲି ଲଗେଇଛି, ମୁଁ ଟିକଟକ୍ କ'ଣ ଇନଷ୍ଟା କରିବି, ଇନଷ୍ଟା କରିବି, ତ ସେଥିଲାଗି। ତ ହେଇଗଲା, ଏବେ ମୋର ସରିଗଲା। ତ ଆସନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଏବେ ସେ ଯେଉଁ ପ୍ୟାକ୍ଟା ଲଗେଇଥିଲି, ଚୁଟିରେ ବି ଲାଗିଯାଇଛି ମୋର। ତ ମୁଁ ସେଇଟା ପିଲ୍ ଅଫ୍ ଲଗେଇ ନଥିଲି, ଜଷ୍ଟ ଗୋଟେ ପ୍ୟାକ୍ ଲଗେଇଥିଲି। ତ ଦେଖନ୍ତୁ ମୋର ଫେସ୍ ତ ବଢ଼ିଆ ସାଇନିଂ କରୁଛି। ତ
ଫୋନ ଏଠି ଏମିତି ଫୋପାଡ଼ି ଦେଇଛୁ।
ତ ଆପଣମାନେ ନିହାତି ଘରେ ୟୁଜ୍ କରନ୍ତୁ। ଆପଣ ଯାହାର ବି ଗୋଟେ ହଉ, ଚେଷ୍ଟା କରନ୍ତୁ ଭଲ ପ୍ୟାକ୍ ଆଣିକି ଘରେ ୟୁଜ୍ କରିବା ପାଇଁ। ତା ଅର୍ଥ ନୁହେଁ ଯେ ଘରେ ଆପଣ ଯାହା ୟୁଜ୍ କରୁଛନ୍ତି ଆଉ କିଛି ବାହାର ପ୍ୟାକ୍ ୟୁଜ୍ କରିବେନି, ସେମିତି କିଛି ନାହିଁ। ଆପଣ ମଝିରେ ମଝିରେ ବାହାର ପ୍ୟାକ୍ ଆଣିକି ୟୁଜ୍ କରନ୍ତୁ। ମୁଁ ଆଉ ଗୋଟେ କେବେ ଚାରକୋଲର ପ୍ୟାକ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ସେଇଟା ବି ମୁଁ କେବେ କେବେ ୟୁଜ୍ କରେ। ତ ମୁଁ ଏଇଟା ହ୍ୱାଇଟନିଂ ଆଣ୍ଡ ବ୍ରାଇଟନିଂର ପ୍ୟାକ୍ ୟୁଜ୍ କରେ। ତ ମିନିମମ୍ ମାସକୁ ଥରେ ଏଇଟା ୟୁଜ୍ କରେ, ସେମିତି କିଛି ନାହିଁ ଯେ ସବୁବେଳେ ୟୁଜ୍ କରେ। ମାସକୁ ଥରେ ଏଇଟା ୟୁଜ୍ କରେ। ତ ଆପଣମାନେ ୟୁଜ୍ କରିପାରିବେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ନିହାତି କମେଣ୍ଟ କରିବେ। ଦେଖନ୍ତୁ, ମୋ ସ୍କିନ୍ରେ ଗୋଟେ ଉଠିଥିଲା, ସେଇଟା ବି ଟିକେ ନର୍ମାଲ୍ ହେଇଗଲା। ତ ଏମିତି ବି ନର୍ମାଲ୍ ମୋ ସ୍କିନ୍ରେ କେବେ କିଛି ଉଠେନି, ତ ବହୁତ କ୍ଲିନ୍ ହେଇଥାଏ। ତ ଖାଲି ଟିକେ ଯାହା ଏଇ ତ କଳା ପଡ଼ୁଛି, ତ ମୁଁ ଦେଖେଇଥିଲି ଆପଣଙ୍କୁ। ତ ମୁଁ ଥରେ କରିଥିଲି, ସେଥିପାଇଁ ଟିକେ ଭଲ ଥିଲା। ପୁଣି ଦେହଟା ଯେହେତୁ ଖରାପ ହେଇଯାଇଛି, ତ ମୋର ପୁଣି ସେଇଟା ସର୍କଲ୍ ଆସିଯାଇଛି, ଡାର୍କ ସର୍କଲ୍ ଆସିଯାଇଛି। ତ ପ୍ଲିଜ୍ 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 କମେଣ୍ଟ କରିବେ, ସେୟାର କରିବେ। କିଛି ବି ଆପଣଙ୍କୁ ପଚାରିବାର ଥିଲେ ମୋତେ ଆରାମ ମାନେ ମେସେଜ୍ ବକ୍ସରେ ପଚାରି ପାରିବେ। ମୋ ଇନଷ୍ଟାଗ୍ରାମ ଆଇଡି ଫଲୋ କରିପାରିବେ। ତ ପୁଣି ଆପଣଙ୍କୁ ଆଉ କେବେ ତା'ର ଆଉ ଗୋଟେ ଭିଡ଼ିଓ ଦେଖେଇବି, ଚାରକୋଲାର ଭିଡ଼ିଓ। ଆଜି ପାଇଁ ରଖୁଛି। ତ ଓକେ ଫ୍ରେଣ୍ଡସ୍, ତ ରହୁଛି, ଜୟ ଜଗନ୍ନାଥ। ତ ନିହାତି ପ୍ୟାକ୍ ଲଗେଇବେ, ନିହାତି ମୋତେ ଜଣାଇବେ। Okay then, bye bye.